ମହାନଦୀ ଯୁଦ୍ଧ ପାଇଁ ନବୀନଙ୍କ ସଜବାଜ। ମେଲାଣି ସମ୍ବର୍ଦ୍ଧନା ପାଇଁ ହଜାର ହଜାର ଦଳୀୟ କର୍ମୀ ଏକାଠି ହୋଇଛନ୍ତି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ। ବିଜୟୀ ଶଙ୍ଖଧ୍ୱନିରେ ଉଠୁଛି ପଡୁଛି ନବୀନ ନିବାସ ଆଖପାଖ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ଦିଲ୍ଲୀରେ ବସିବ ଉଚ୍ଚସ୍ତରୀୟ ବୈଠକ। ଏଥିରେ ସାମିଲ ହେବା ପାଇଁ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 15,000ରୁ ଅଧିକ ନେତା ଓ କର୍ମୀ ଯୋଗ ଦେଉଛନ୍ତି। ଭୁବନେଶ୍ୱରର ବିଭିନ୍ନ ଛକରୁ ଏ ରାଲି ବାହାରି ନବୀନ ନିବାସ ଅଭିମୁଖେ ଯାଇଛି। ଏ କାର୍ଯ୍ୟକ୍ରମ ସାରିବା ପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବେ। ଆସନ୍ତାକାଲି ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ହେବ। ଏ ବୈଠକରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ରାଜ୍ୟର ସ୍ୱାର୍ଥକୁ ନେଇ ସମାଧାନର ପନ୍ଥା ବାହାରିବ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିଙ୍କଠାରୁ ମହାନଦୀ ଜଳ ବିବାଦ ନେଇ ପରାମର୍ଶ ନେଇଛନ୍ତି। 2 ଦିନ ଧରି ଚାଲିଥିବା ଏ ପରାମର୍ଶ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ସଚିବାଳୟର ତୃତୀୟ ମହଲା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ସେପରି ଏହା ପୂର୍ବରୁ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ତାର ରିପୋର୍ଟ ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ନିର୍ମାଣ କରୁଥିବା ପ୍ରକଳ୍ପ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଏ ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କେତେ କର୍ମୀଙ୍କର ସମାଗମ ହେଲାଣି ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଅଭିମୁଖେ ବାହାରିବା ପାଇଁ ସଜବାଜ ହେଲେଣି କି ବର୍ତ୍ତମାନ ସମୟରେ?
ସଂଗ୍ରାମ, ଆପଣ ଦେଖିପାରୁଥିବେ ମୋ ପାଖରେ ଯେତେ ଜନଗହଳି ଅଛି, ଜନସମାଗମ ବଢିବାକୁ ଲାଗୁଛି। ଦଳୀୟ କର୍ମୀ ଓ ନେତାମାନଙ୍କର ସେତିକି ସୁଅ ଛୁଟୁଛି, ଯେପରି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଦେଇ ପଠାଇବେ ଦିଲ୍ଲୀ। ଏଇ ମହାନଦୀର ପ୍ରକଳ୍ପରେ କିପରି ଗୋଟେ ସମାଧାନର ବାଟ ବାହାରିବ ସେ ନେଇ ଗୋଟେ ବିରାଟ ପଟୁଆରରେ ଅନେକ ନେତା ଓ କର୍ମୀ ଆସି ଜମା ହେଲେଣି ଏଠି, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବେ। ଆପଣ ଦେଖିପାରୁଥିବେ ରାଲି ଆରମ୍ଭ ହୋଇଯାଇଛି, ବାଇକ୍ ରାଲି କୁହନ୍ତୁ, ପଦଯାତ୍ରା କୁହନ୍ତୁ, ସବୁ ଆରମ୍ଭ ହୋଇଛି। କାରଣ ବିଗତ 2 ମାସ ହେଲାଣି କଳସୀ ଶୋଭାଯାତ୍ରାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ଯାତ୍ରା ସେମାନେ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି, ବ୍ଲକ ବୁଲିଛନ୍ତି, ପ୍ରତି ଜିଲ୍ଲା ବୁଲିଛନ୍ତି ମହାନଦୀ ବାର୍ତ୍ତା ନେଇ, ମହାନଦୀ ବଞ୍ଚାଅ ବାର୍ତ୍ତା ନେଇ। ତେଣୁ ଏବେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ କର୍ମୀ ଆସି ଏଠି ଯୋଗ ଦେଲେଣି। ଏପରି ଭାବେ ଗୋଟେ ସାହନ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେପରି ଚାଲିଛି। ଓ ଗୋଟେ ଗୋଟେ ସବୁ ନେତା ଏଠି ଆସି ତାଙ୍କ ସୁଅ ଛୁଟିଛି। ତାଙ୍କର ଗୋଟାଏ କଥା, ମହାନଦୀ ପାଇଁ ଜୀବନ ଦେବୁ, ଆପଣଙ୍କ ପଛେ ପଛେ ଥିବୁ, ମହାନଦୀ ପାଇଁ ଲଢୁଥିବୁ, ଏଇ ବାର୍ତ୍ତା ନେଇ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଆସିଛନ୍ତି।
ତ ପ୍ରିୟପ୍ରୀତମ, କଣ ରହିଛି ଯେଉଁମାନେ ଏକାଠି ହେଇଛନ୍ତି, ଯେଉଁ କର୍ମୀମାନେ, ଯେଉଁ ନେତାମାନେ, ସେମାନଙ୍କର ପ୍ରତିକ୍ରିୟା କଣ ରହିଛି ଆପଣଙ୍କ ମାଧ୍ୟମରେ ଆମେ ଶୁଣିବା ପାଇଁ ଚାହିଁବୁ।
ଆଉ ସଂଗ୍ରାମ, ସେପଟେ ଆପଣ ଦେଖିପାରୁଥିବେ ସଂଗ୍ରାମ, ଯେପରି ଆପଣ ଦେଖୁଛନ୍ତି ଦୃଶ୍ୟ, ବିଜୁ ମହିଳା ଜନତା ଦଳ ହଉ, ବିଜୁ ଛାତ୍ର ଜନତା ଦଳ ହଉ, ବିଜୁ ଯୁବ ଜନତା ଦଳ ହଉ, ସମସ୍ତଙ୍କ କର୍ମୀ ଏକତ୍ରିତ ହୋଇ ଆସିଛନ୍ତି ଏଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବାକୁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ଓ ହକ୍ ଦାବି କିପରି ଉପସ୍ଥାପିତ କରିହେବ ଦିଲ୍ଲୀ ଦରବାରରେ ଓ ମହାନଦୀ ନେଇ ଯେଉଁ ବିବାଦ ଉପୁଜିଛି ତାର ସମାଧାନ ହୋଇପାରିବ। ଆପଣ ଆଉ ଗୋଟେ ମୁଖ୍ୟ କଥା ଏଠି ଉଠୁଛି, ଆପଣ ଦେଖୁଥିବେ ଏଇ ଯୋଉ ବିଶାଳ ପଟୁଆର ଚାଲିଛି, ସବୁ ଦଳୀୟ ନେତା ଓ କର୍ମୀମାନଙ୍କୁ ଆପଣ ଦେଖୁଥିବେ ଯେ ଦଳୀୟ ନେତା ଓ କର୍ମୀ ସବୁ ଅଛନ୍ତି, ତାଙ୍କର ସୁଅ ଛୁଟିଛି ଏଠି, ଦଳୀୟ ନେତା ଓ କର୍ମୀମାନେ ଆସୁଛନ୍ତି।
ଏ ଘୋଷଣା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4 କୋଟି
ଆମ ସହ ଅଛନ୍ତି ବରିଷ୍ଠ ବିଜୁ ଜନତା ଦଳ ନେତା
ଆଜି ଓଡ଼ିଶାର ଯୁବକ
ପ୍ରଫୁଲ୍ଲ ସାମଲ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଏଇ ଯୋଉ ଲାଇଫ ଲାଇନ କହୁଛି ମହାନଦୀ, କିନ୍ତୁ ଗୋଟାଏ ପଟେ କଣ ମୁଖ୍ୟ ଦାବି ରହିବ, କଣ ଉପସ୍ଥାପନ କରିବେ ନବୀନ ବାବୁ?
ଓଡ଼ିଶାକୁ ଦରିଦ୍ର
ଶୁଣନ୍ତୁ, ଆପଣ ଜାଣିଛନ୍ତି ଆମର ମୁଖ୍ୟ ଦାବି ଅଛି ଯୋଉ ବ୍ୟାରେଜ କାର୍ଯ୍ୟ ଛତିଶଗଡ଼ ସରକାର ଅସାମ୍ବିଧାନିକ ଭାବରେ, ଅନକନଷ୍ଟିଟ୍ୟୁସନାଲି, ଅଗଣତାନ୍ତ୍ରିକ ଭାବରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ପ୍ରଥମେ ତା ବନ୍ଦ ରହୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଟ୍ରିବ୍ୟୁନାଲ କରିବା କି ବୋର୍ଡ, ୱାଟର ବୋର୍ଡ ହବ, ତା ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ କହିବେ। କିନ୍ତୁ ସାଧାରଣତଃ ବନ୍ଦ ନ ହେବା ପର୍ଯ୍ୟନ୍ତ ଆଲୋଚନା ମୁଁ ଭାବୁଛି ବିଶେଷ ଫଳପ୍ରଦ ହେବ ନାହିଁ।
ତେବେ ଆପଣଙ୍କ ଆସନ୍ତାକାଲି ଆଲୋଚନା ନେଇ ଆପଣଙ୍କର ଏତେ ଆଶା ନାହିଁ, ଫଳପ୍ରଦ ହବନି ବୋଲି ଲାଗୁଛି?
ଶୁଣନ୍ତୁ, ମୋର ଯେତିକି ବିଶ୍ୱାସ, କେନ୍ଦ୍ର ସରକାର ସମସ୍ୟା ସୃଷ୍ଟି କରିବାରେ ଧୁରନ୍ଧର, ସମସ୍ୟା ସମାଧାନ କରିବାରେ ଧୁରନ୍ଧର ନୁହେଁ। କାରଣ ଆପଣ ଜାଣିଥିବେ ଆନ୍ତଃରାଜ୍ୟ ଜଳ ବିବାଦ ଇଏ ଏକ ଜାତୀୟ ସମସ୍ୟା। ଆଜି କର୍ଣ୍ଣାଟକ ତାମିଲନାଡୁ ଭିତରେ ଯୋଉ ଆନ୍ତଃ କାବେରୀ ନଦୀ ଉପରେ ଯୋଉ ଜଳ ବିବାଦ ଲାଗିଛି, ତାକୁ ସମାଧାନ କରିପାରୁନାହିଁ, ପୁଣି ଡାଇଭର୍ଟ କରିଦେଲା ଯେ ଓଡ଼ିଶା ଛତିଶଗଡ଼ ଜଳ ବିବାଦ, ଆନ୍ତଃରାଜ୍ୟ ଜଳ ବିବାଦକୁ। ଏଠି ଆମେ କହିବାକୁ ଚାହୁଁ ଯେ ଗୋଟିଏ ଫେଡେରାଲ ସରକାରରେ କେନ୍ଦ୍ର ସରକାର ଯେଭଳି ପ୍ରତ୍ୟେକ ରାଜ୍ୟ ପ୍ରତି ସମଭାବାପନ୍ନ ହେବା କଥା, ସେ ହେଉନାହାନ୍ତି। ଯୋଉଠି ବିରୋଧୀ ସରକାର ଅଛି, ତା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ତେଣୁ ଆମର ଆଶା ଅଛି, ମାନ୍ୟ ନବୀନ ପଟ୍ଟନାୟକ ଯୋଉ ପରାମର୍ଶ ଦେବେ, ଯୋଉ ନିଷ୍ପତ୍ତି ନେବେ, ତାକୁ କେନ୍ଦ୍ର ଯଦି ସହଯୋଗ କଲା, ସମସ୍ୟାର ସମାଧାନ ନିଶ୍ଚିତ ହେବ ଏବଂ ଓଡ଼ିଶାବାସୀ ତାଙ୍କ ନ୍ୟାଯ୍ୟ ଦାବି ପାଇପାରିବେ।
ତେବେ ଏଇ ଯୋଉ ଆନ୍ଦୋଳନ ନେଇ କଳସୀ ଶୋଭାଯାତ୍ରା କରିଥିଲେ, ସେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯିବା। କଣ ଲାଗୁଛି ଆପଣଙ୍କ କଳସ ଶୋଭାଯାତ୍ରା ଗାଁ ଗାଁ ବୁଲି, ବ୍ଲକ ବ୍ଲକ ବୁଲି ଆପଣ ଯୋଉ ବାର୍ତ୍ତା ଦେଇଥିଲେ ମହାନଦୀ ବଚାଓର, କେତେ ଦୂର କାମ କରିଛି?
ଅନୁଭବ ଆଜି ଆପଣ କରୁଥିବେ, ହଜାର ହଜାର ଜନସାଧାରଣ ଏ ମହାସଂଗ୍ରାମରେ ସାମିଲ ହେଉଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଯେଉଁଥିପାଇଁ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ଦିଲ୍ଲୀକୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିବେ, ଆମ ମୁଖ୍ୟମନ୍ତ୍ରୀ ରହିବେ, କେନ୍ଦ୍ର କ୍ୟାବିନେଟ୍ ମିନିଷ୍ଟର ଉମା ଭାରତୀ ରହି ସମସ୍ତେ ରହିବେ। ସେଠି ଯେଉଁ ଆଲୋଚନା ହେବ, ଯେଉଁଥିପାଇଁ ଆପଣ ଦେଖନ୍ତୁ କୋଉଭଳି ଭାବରେ ଏ ସଂଗ୍ରାମରେ ସମସ୍ତେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖର କଥା। ମହାନଦୀରୁ ପାଣି ଆସୁଛି ତଳ ଅଞ୍ଚଳକୁ, ଆମ ରାଜ୍ୟ 18ଟି ଜିଲ୍ଲା କ୍ରସ୍ କରୁଛି, ତା ସେଠି ବନ୍ଦ ହେଇଯିବ। ଓଡ଼ିଶାର ଚାଷୀକୂଳ ସମସ୍ୟାରେ ପଡ଼ିବେ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ହୀରାକୁଦରେ ଯେଉଁ ପାଣି ରହୁଛି ତାହା ମଧ୍ୟ ବନ୍ଦ ହେଇଯିବ। ବିଦ୍ୟୁତ ଉତ୍ପାଦନ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ସମସ୍ୟା ହେବ, ବହୁତ ସମସ୍ୟା ଉପୁଜିବ। ଛତିଶଗଡ଼ ସରକାର କୌଣସି ଆଲୋଚନା ନ କରି ଏଭଳି ମନମୁଖୀ କାର୍ଯ୍ୟକ୍ରମ କରିବା ଅତ୍ୟନ୍ତ ନିନ୍ଦନୀୟ।
ଯେପରି ଆପଣ ଶୁଣୁଥିଲେ, ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, ସ୍ୱେଚ୍ଛାକୃତ ଭାବେ ଲୋକ ଆସିଛନ୍ତି। ଏବେ ଅପେକ୍ଷା 18 ତାରିଖରେ ମୁଖ୍ୟମନ୍ତ୍ରୀ କଣ ନେଇକି ଆସୁଛନ୍ତି ରାଜ୍ୟବାସୀଙ୍କ ପାଇଁ, ଖୁସିର ଖବର ନା ପୁନର୍ବାର ଏ ଆନ୍ଦୋଳନକୁ ଆହୁରି ଝାଂସ ମିଳିବ ବଢ଼ାଇବା ପାଇଁ? ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ବିଜେଡି ନେତାମାନଙ୍କ ସହିତ ଆଲୋଚନା ପାଇଁ। ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି ଯେ କ'ଣ ନିଷ୍କର୍ଷ ବାହାରୁଛି, କିନ୍ତୁ କିଛି ମାତ୍ରାରେ ନକାରାତ୍ମକ ଆଭିମୁଖ୍ୟ ମଧ୍ୟ ରହୁଛି ଯେ କାଳେ କେନ୍ଦ୍ର ସରକାର ଏମିତି ଏକ ବିବାଦର ସମାଧାନ କରିବା ପାଇଁ ଚାହିଁବେ ନାହିଁ ବା ଆନ୍ତରିକତା ଦେଖାଇବେ ନାହିଁ। ସେ ନେଇ ବିଜେଡି ନେତା ଏବଂ କର୍ମୀମାନେ କିଛି ମାତ୍ରାରେ ମଧ୍ୟ ସନ୍ଦିହାନ ଅଛନ୍ତି।